ପଟଳೈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଲ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ଏମିତି ଆପଣ ରଥରେ ବିରାଜମାନ କଲେ ଚଳିଯିବ ନାହିଁ। ଆପଣ ରଥାରୂଢ଼ ଗଚ୍ଛନ୍, ଆପଣ ଚଳିବାକୁ ପଡ଼ିବ। ଆପଣ ସ୍ଥିର ହେଇଗଲେ ଜଗତ ସ୍ଥାଣୁ ହେଇଯିବ ପ୍ରଭୁ। ଜଗତରେ ଗତିଜ ଶକ୍ତି, ଜଗତରେ କର୍ତ୍ତବ୍ୟ ପରାୟଣର ଉତ୍ସାହ, ଜଗତରେ କର୍ମ ପ୍ରବଣତାର ବାର୍ତ୍ତା ଆପଣଙ୍କର ଏ ରଥଯାତ୍ରା ଦିଏ। ତେଣୁ ଆପଣ ଯାତ୍ରାମୟ, ଆପଣ ଯାତ୍ରାଶୀଳ, ଆପଣ ଗମନଶୀଳ, ଆପଣ ସଦାବେଳେ କର୍ମ କରିବାର ପ୍ରେରଣା ଦିଅନ୍ତି। ଆଉ କେଉଁ କର୍ମ? ଯା ବିଦ୍ୟା ଆପଣ ଯା ସା ବିଦ୍ୟା ଯା ବିମୁକ୍ତଇ। ବିଦ୍ୟା ତାକୁ ହିଁ କୁହାଯାଏ ଯାହା ମୁକ୍ତି ପ୍ରଦାନ କରେ, ଅବିଦ୍ୟାରୁ ମୁକ୍ତି ଦିଏ। କହିଲେ ମହାପ୍ରଭୁଙ୍କ ନୀତିରେ କ'ଣ ବିଦ୍ୟା? ନା ଜୟା ବେତ୍ତି ଜଗନ୍ନାଥ, ଜୟା ବେତ୍ତି ଜଗନ୍ନାଥମ ସା ବିଦ୍ୟା ପରିକୀର୍ତ୍ତିତା, ଯେନ ପ୍ରୀଣାତି ଭଗବାନ ତତ୍କର୍ମା ଶୁଭନାଶନମ। କର୍ମ କ'ଣ ଆଉ ବିଦ୍ୟା କ'ଣ ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ କହିଦେଲେ। କହିଲେ ଜୟା ବେତ୍ତି ଜଗନ୍ନାଥମ ସା ବିଦ୍ୟା ପରିକୀର୍ତ୍ତିତା। ଯେଉଁ ବିଦ୍ୟା ଦ୍ୱାରା ଜଣେ ଜଗନ୍ନାଥଙ୍କୁ ଜାଣେ ତାହା ହିଁ ହେଉଛି ବିଦ୍ୟା, ବାକି ସବୁ ଅବିଦ୍ୟା।